ପାର୍ବଣରେ ମା ଆସୁଛନ୍ତି ବୋଲି ପ୍ରକୃତି ରାଣୀର ଓଢ଼ଣୀ ତଳେ, ସବୁଜ ଆକାଶ ତଳେ ଧବ ଫରଫର ହୋଇ କାଶତଣ୍ଡି ଫୁଲ ମାଙ୍କୁ ସ୍ୱାଗତ କରୁଥିବା ସମୟରେ ସେହିପରି ପ୍ରକୃତି ରାଣୀର ଅନ୍ୟତମ ଗଛ ହେଉଛି କାଇଁଚ ଗଛ। ସେ ବି ପାର୍ବଣ ଆସିଲେ ନିଜକୁ ମାଙ୍କ ସେବାରେ ସମର୍ପିତ କରିଦେଇଥାଏ ଚାଙ୍ଗୁଡ଼ି ଆକାରରେ। ସେ କାଇଁଚ ଗଛରୁ ପ୍ରସ୍ତୁତ ଚାଙ୍ଗୁଡ଼ି ମାଙ୍କ ପୂଜାରେ ଫଳ, ପୁଷ୍ପ, ନୈବେଦ୍ୟ ଆଦି ନେଇ ପୂଜା ଅର୍ଚ୍ଚନା କରାଯିବା ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ହେଲେ କାଇଁଚ ଗଛରେ ପ୍ରସ୍ତୁତ ଚାଙ୍ଗୁଡ଼ି କାଁ ଭାଁ ଏବେ ଦେଖିବାକୁ ମିଳୁଛି। ହେଲେ 3 ବର୍ଷ ଧରି ପାର୍ବଣ ଆସିଲେ ମାଙ୍କ ପୂଜା ନିମନ୍ତେ କାଇଁଚ ଗଛରେ ଚାଙ୍ଗୁଡ଼ି ପ୍ରସ୍ତୁତ କରୁଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତ ପଶ୍ଚିମଖଣ୍ଡ ଭୋଳ ଗ୍ରାମର ପାଗଳ ବାରିକଙ୍କ ପତ୍ନୀ ମୀନଲତା ବାରିକ। କଟିକଟା ଜୟପୁର ରାସ୍ତାରେ ଗଲାବେଳେ ପଡ଼ିଥାଏ ପାଗଳ ବାରିକଙ୍କ ଘର। ପାର୍ବଣ ସମୟରେ ଭଳିକି ଭଳି କାଇଁଚର ଚାଙ୍ଗୁଡ଼ି ତାଙ୍କ ଘର ସମ୍ମୁଖରେ ଟଙ୍ଗା ହୋଇଥାଏ। ସେ ଚାଙ୍ଗୁଡ଼ି ଦେଖି ବାଟୋଇଟିଏ ଟିକେ ଅଟକିଯାଏ ସେଠାରେ। ମୀନଲତା ବାରିକ କାଇଁଚ ଗଛରୁ ଚାଙ୍ଗୁଡ଼ି ପ୍ରସ୍ତୁତ କରିବା ନିମନ୍ତେ 2 ମାସ ଆଗରୁ ଗହୀର ବିଲରୁ କାଇଁଚ ଗଛକୁ ସଂଗ୍ରହ କରି ଆଣି ରଖିକି ତାକୁ ଖରାରେ ଶୁଖାଇଥାନ୍ତି। ଶୁଖିବା ପରେ ତାକୁ ପାତ କରିଥାନ୍ତି। ଏହାପରେ ଉକ୍ତ ପାତ ଉପରେ ଭଳି ଭଳିକି ରଙ୍ଗ ଦେଇଥାନ୍ତି। ଏହାପରେ ବିନା ଯନ୍ତ୍ରପାତିରେ ନିଜ ହାତରେ ସୁନ୍ଦର ଭାବେ ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ଅତି ମନୋରମ ଚାଙ୍ଗୁଡ଼ି ପ୍ରସ୍ତୁତି କରିଥାନ୍ତି ମୀନଲତା ବାରିକ।
ମୋ ନାଁ ମୀନଲତା ବାରିକ। କୁଆଁର ପୂର୍ଣ୍ଣିମା ପାଇଁ ଆବଶ୍ୟକ ପଡ଼େ। ତାପରେ ଝିଅ ବୋହୂମାନେ ପୂଜା କରନ୍ତି। ଆମେ ତ ବୁଣୁଛୁ, ଆଣିକି ଘରକୁ ଯାଆନ୍ତି ସ୍ୱାମୀ, ଆଣି ଦିଅନ୍ତି କାଇଁଚ କାଟିକି। ଆମେ ତାକୁ ଆଣିଲେ ପାତ କରି ଶୁଖଉ, ଶୁଖେଇକିରି ତାକୁ ରଙ୍ଗ କରି ବୁଣିବୁ, ବିକ୍ରି କରୁ। ଆଉ 20-30 ବର୍ଷ ହେଲା କଲୁଣୁ। ନାଇଁ, ଲାଭ କ'ଣ, ଯିଏ ଯାହା ଦିଅନ୍ତି ଆଉ ବିକ୍ରି କରିଦେଉ। ବୁଣୁଛୁ, ଶିଖିଛୁ ତ ବୁଣୁଛୁ। ଆଉ ନିଅନ୍ତି ଯେଉଁମାନେ, ତାର ତ ଗଲାଣି, ସବୁ ବୁଡ଼ିଗଲାଣି, ସମୟ ଗଲାଣି। ତାପରେ ଆମେ ଶିଖିଛୁ ତ ବୁଣୁଛୁ, ଖୋଜନ୍ତି ଆସିକି। ଆମେ ତ ବୁଣିଛୁ, ଲୋକ ଖୋଜନ୍ତି, ଆମେ ଆଣିକି ବୁଣିକି ବିକ୍ରି କରୁ। ଆଉ ସରକାରକୁ ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ଆମେ ଅଧିକ ଟିକେ କରନ୍ତୁ। ଆଉ
ବିଶେଷ କରି କୁମାର ପୂର୍ଣ୍ଣିମାରେ କୁଆଁରୀ ଝିଅମାନେ କାଇଁଚ ପାଚିଆରେ ଜହ୍ନି ଆଞ୍ଜୁଳି ଜହ୍ନକୁ ଅର୍ପଣ କରିଥାନ୍ତି। ପାର୍ବଣ ଆସିଲେ କାଇଁଚ ତିଆରି ଚାଙ୍ଗୁଡ଼ି ନେବା ଲାଗି ମୀନଲତାଙ୍କ ଘରକୁ ଆସିଥାନ୍ତି କଟକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାହକମାନେ। ଏହାର ମୂଲ୍ୟ 200ରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। ମୀନଲତାଙ୍କୁ ଦୁଇ ବୋହୂ ସମେତ ସ୍ୱାମୀ ପାଗଳ ବାରିକ ସହଜର ହାତ ବଢ଼ାଇଥାନ୍ତି।
ମଧୁସ୍ମିତା ବାରିକ। ମା ତ ବୁଣୁଛନ୍ତି ଆଉ ପାତ ଆଣନ୍ତି, ନିଜେ ଚିରନ୍ତି, କରନ୍ତି। ଆମେ ବି ତାଙ୍କ ସାଙ୍ଗେ କିଛିଟା ସାହାଯ୍ୟ କରୁ। ଏମିତି ଟାଇମ୍ ମିଳିଲେ ସାହାଯ୍ୟ କରୁ ଯେ ସବୁବେଳେ ଆମେ ତାଙ୍କୁ ଟାଇମ୍ ଦେଇପାରୁନା, ସିଏ ତାଙ୍କର ବସି ବୁଣନ୍ତି। ଏଇଟା ବୁଡ଼ି ତ ଯିବ ନିଶ୍ଚିନ୍ତ। ଏଇ ବୃତ୍ତିଟା ମାନେ ସମସ୍ତେ ଶିଖିବାକୁ ଚାହିଁଲେ ଶିଖିପାରିବେନି, ତ ସେମାନେ ଶିଖିଛନ୍ତି, କରୁଛନ୍ତି। ଆମେ ଯଦି ଶିଖିବୁ, ଏ ପିଢ଼ିଟା ଆଗକୁ ହିଁ ଯିବ। ଆଉ ଯଦି ଆମେ ନ ଶିଖିବୁ, ଏ ପିଢ଼ି ଏଇଠୁ ବୁଡ଼ିଯିବ। ଆଉ ଏ କାଇଁଚ ବି ମିଳୁଛି ଏବେ, ସମସ୍ତେ ପ୍ରାୟ ପ୍ଲାଷ୍ଟିକ୍ ସବୁ ଜିନିଷ ବ୍ୟବହାର କଲେଣି। ତ ଏଇ ଜିନିଷ କିଏ ଦେଖୁଛନ୍ତି କି ବ୍ୟବହାର କରିବାଟା? ତାକୁ ଆଣିବେ, ବିଲରୁ ଆଣିବେ, ତିଆରି କରିବେ, ତାକୁ ଶୁଖେଇବେ, ଚିରିବେ, ରଙ୍ଗ ଦେବେ, ତାକୁ କରିବେ, ତାକୁ ବିକିବେ। ଆଉ ସେ ଜିନିଷ ଏବେ ଏତେ ଶୀଘ୍ର ମିଳେ ନା ବି। ନେଇକି ଆସିବେ ଜଣେ ଯେ ସିଏ ବି କଷ୍ଟ କରୁଛନ୍ତି ଯେ ସମସ୍ତେ ଆଣିକି କରିପାରିବେ, ସେଇଟା ସମ୍ଭବ ନୁହେଁ। ଆଉ ମା ବୁଣୁଛନ୍ତି 20-30 ବର୍ଷ। ବୃତ୍ତି ବଞ୍ଚିବାକୁ ଚାହିଁଲେ ସରକାର କିଛିଟା ସାହାଯ୍ୟ କରିବା ନିହାତି ଦରକାର। ସେମାନଙ୍କର ସାହାଯ୍ୟ ରହିଲେ କିଛିଟା ଆଗକୁ ଯାଇପାରିବ। ଆଉ ସେମାନଙ୍କର ସାହାଯ୍ୟ କିଛି ନ ମିଳିଲେ ଏ ଜିନିଷ କିଛି ଆଗକୁ ଯାଇପାରିବନି।
ମୋ ନାଁ ପାଗଳ ବାରିକ। କାଇଁଚ ପାଚିଆ ତ ବହୁତ ଚାହିଦା। ଆମର ଦଶହରାରେ ପୂଜା ହୁଏ ଚାଙ୍ଗଡ଼ାରେ। ତାପରେ କୁମାର ପୂର୍ଣ୍ଣିମା ନିହାତି ଦରକାର, ଝିଅ ବୋହୂମାନେ ସମସ୍ତେ ପୂଜା କରନ୍ତି। ଆଉ ୟାର ତ ଆସ୍ତେ ଆସ୍ତେ ଚାହିଦା କମିବା ପାଇଁ ହେଲାଣି ଆସିକିରି ବହୁତ ହେଲେ ବି ଏବେ ବର୍ତ୍ତମାନ ବେଳକୁ ଆଉ କମିଗଲାଣି। ହଁ, ଆଉ ରେଟ୍ ସେମିତି ତ ଆର କିଛି ପାରିଶ୍ରମିକ ମୂଲ୍ୟ କେହି ଦେଇପାରିବେନି, ତଥାପି ଯିଏ ଯାହା ଦେଲେ ଗୋଟେ ପସନ୍ଦ କରିକି ନେବା କଥା। ଆଉ ସରକାରଙ୍କୁ ନିବେଦନ କରିବା ଯେ ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆର୍ଥିକ, ତେବେ ଆଉ ଟିକେ ଅଧିକା ଆକୁ କରିବା ପାଇଁ ଯାଆନ୍ତୁ। କିନ୍ତୁ ଇଏ କଳା ତ ଆସ୍ତେ ଆସ୍ତେ ବୁଡ଼ିବା ପାଇଁ ବାହାରିଲାଣି ନା।
ସରକାର ଯଦି ଏହି କାଇଁଚ ଗଛରେ ପ୍ରସ୍ତୁତ ହୋଇଥିବା ଚାଙ୍ଗୁଡ଼ିଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ପ୍ରସ୍ତୁତ ପାଇଁ କିଛି ପ୍ରୋତ୍ସାହନ ଦିଅନ୍ତେ, ତେବେ ଏହି କାଇଁଚ ଶିଳ୍ପଟି ବଞ୍ଚି ରହନ୍ତା। ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂହଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ୍ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।